12 ବର୍ଷ ପରେ ହେଲା ଏମିତି ରେକର୍ଡ। 12 ବର୍ଷ ପରେ ବ୍ୟାକ୍ ଟୁ ବ୍ୟାକ୍ ପରାସ୍ତ। ୱେଷ୍ଟଇଣ୍ଡିଜଠାରୁ ଲଗାତାର ଦୁଇଟି ମ୍ୟାଚ୍ ହାରିଲା ପାଣ୍ଡ୍ୟା ବାହିନୀ। ଫେଲ୍ ମାରିଲା ରଣନୀତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ପରାସ୍ତ ହେଲା ପାଣ୍ଡ୍ୟା ବାହିନୀ। ଭାରତକୁ 2 ୱିକେଟରେ ପରାସ୍ତ କରି ଟି-20 ସିରିଜରେ 2-0ରେ ଆଗୁଆ ହୋଇଛି ଘରୋଇ ଦଳ। ସିରିଜରେ ଆଗାମୀ ମ୍ୟାଚ୍ ଅଗଷ୍ଟ 8 ତାରିଖରେ ଖେଳାଯିବ। ଖବର ଅନୁଯାୟୀ, 2011ରେ ଭାରତ ଲଗାତାର ଭାବେ ଦୁଇଟି ମ୍ୟାଚ୍ ୱେଷ୍ଟଇଣ୍ଡିଜଠାରୁ ପରାସ୍ତ ହୋଇଥିଲା। ଏହା ପରଠାରୁ ଟିମ୍ ଇଣ୍ଡିଆ ଆଉ କେବେ ବି ପରାସ୍ତ ହୋଇନଥିଲା। 2011ରୁ ଲଗାତାର ଭାବେ ସିରିଜ ଜିତି ଆସୁଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଟିମ୍ ଇଣ୍ଡିଆର ଏହି ରେକର୍ଡରେ ଲାଗିଛି ବ୍ରେକ୍। ଲଗାତାର ଦୁଇଟି ମ୍ୟାଚ୍ ହାରିଛି ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜରେ ଲଗାତାର ଭାବେ ଦୁଇଟି ମ୍ୟାଚ୍ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ଆଉ ସିରିଜରେ 2-0ରେ ପଛୁଆ ରହିଛି ଭାରତୀୟ ଦଳ। 8 ତାରିଖରେ ହେବାକୁ ଥିବା ମ୍ୟାଚ୍ ବି ଯଦି ହାରିଯାଏ, ତେବେ ସିରିଜରେ ପରାସ୍ତ ହେବ ଟିମ୍ ଇଣ୍ଡିଆ। ଦିନିକିଆ ଏବଂ ଟେଷ୍ଟ ସିରିଜ ଜିତିଥିବା ଭାରତୀୟ ଦଳ ଶେଷରେ ଟି-20 ସିରିଜରେ ପରାସ୍ତ ହେବା ଭୟ ମଧ୍ୟ ରହିଛି। ଟି-20 ସିରିଜରେ ପ୍ରଥମ ମ୍ୟାଚ୍ ହାରିଥିଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ମ୍ୟାଚ୍ରେ ଟସ୍ ଜିତି ପ୍ରଥମ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି ମାତ୍ର 152 ରନ୍ କରିବାରେ ସକ୍ଷମ ହୋଇଥିଲା ଟିମ୍ ଇଣ୍ଡିଆ। 153 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଓହ୍ଲାଇଥିଲା ୱେଷ୍ଟଇଣ୍ଡିଜ୍ ଦଳ। ପ୍ରାରମ୍ଭିକ ଝଟକା ସତ୍ତ୍ୱେ, ନିକୋଲାସ୍ ପୁରନଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ୱେଷ୍ଟଇଣ୍ଡିଜ୍ ଟିମ୍ 7ଟି ବଲ୍ ବାକି ଥାଇ ଟାର୍ଗେଟକୁ ହାସଲ କରିନେଇଥିଲା। ମୋଟ 18 ଓଭର 5ଟି ବଲ୍ରେ 153 ରନ୍ର ଟାର୍ଗେଟକୁ ପୂରା କରିଦେଇଥିଲା ଘରୋଇ ଦଳ, ଯାହାଫଳରେ ସିରିଜ୍ 2-1।